ଆମ ରାଜ୍ୟରେ ମୁଗ ଡାଲିର ଲୋକପ୍ରିୟତା ଯଥେଷ୍ଟ ରହିଛି। ଭଜା ମୁଗ ଡାଲିର ଏକ ସ୍ୱତନ୍ତ୍ର ସ୍ୱାଦ ରହିଛି। ଏହି ମୁଗକୁ ଗଜା କରି ନିୟମିତ ଖାଇଲେ ଶରୀରକୁ ଅନେକ ପୋଷଣ ତତ୍ତ୍ୱ ପ୍ରାପ୍ତ ହୋଇଥାଏ। ଦୁର୍ବଳ ଲୋକର ବଳ ବୃଦ୍ଧି ହୁଏ। ଡାଲିମାନଙ୍କ ମଧ୍ୟରେ ଏହି ମୁଗ ଡାଲି ଶ୍ରେଷ୍ଠ ଏବଂ ସର୍ବୋଚ୍ଚ। ବିଶେଷ କରି ନୟାଗଡ଼ ଜିଲ୍ଲାର ମୁଗ ଡାଲି ଏବଂ ଛେନାପୋଡ଼ ପ୍ରସିଦ୍ଧ। ତେଣୁ ସେହି ମୁଗକୁ, କଞ୍ଚା ମୁଗକୁ ମୁଁ ଫାଳ କରି ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ କ'ଣ କଲି, ଗୋଟେ କଡ଼େଇରେ ଗୁଜୁରାତି, ଗୋଲମରିଚ, ଜୁଆଣିକୁ ଭଲ କମ୍ ସିମ୍ରେ ଭାଜି ଗୁଣ୍ଡ କରି ରଖିଦେଇଛି। ତାପରେ ଗ୍ୟାସ୍ ଲଗେଇ ମୁଁ କ'ଣ କଲି, ଗୋଟେ କଡ଼େଇଟେ ବସେଇ ନେଲି। ସେଥିରେ କିଛି ଘିଅ ଦେଲି। ସେ ଘିଅ ଯେତେବେଳେ ଗରମ ହେଲା, ମୁଁ କ'ଣ କଲି, ଚାରିପଟେ ବୁଲେଇ ଦେଲି କଡ଼େଇର, କାହିଁକିନା ଜନ୍ତଣିଟା ଆଉ ତଳେ ଲାଗିବ ନାହିଁ। ତାପରେ କିଛି ପାଣି ମଧ୍ୟ ସେଥିରେ ଦେଇଦେଲି। ସେ ପାଣି ଯେତେବେଳେ ଗରମ ହେଲା, ଟିକେ ଫୁଟିଲା, ଆବଶ୍ୟକ ଅନୁଯାୟୀ ମୁଁ ଲୁଣ ଦେଲି। ଲୁଣ ଦେବା ପରେ କ'ଣ କଲି, ମୁଁ ନଡ଼ିଆ କୋରା ମୁଁ କରିକି ରଖିଥିଲି, ସେଥିରେ କିଛି ନଡ଼ିଆ କୋରା ମୁଁ ପକାଇଲି। ତାପରେ ନଡ଼ିଆ କୋରା ପକାଇ ସାରିଲା ପରେ ତାପରେ ମୁଁ ଏଥିରେ କ'ଣ ଦେଲି, ଗୁଡ଼ ଦେଲି। ଗୁଡ଼ ଦେଇ ସାରିବା ପରେ ମୁଁ ତାକୁ କାଟିକି ରଖିଥିଲି ଆମର ଚେରି, ସେ ଚେରିକି ଦେଇଦେଲି। ଚେରି ଦେଇ ସାରିବା ପରେ କିଛି କାଜୁ ଦେଲି। ତାପରେ କାଜୁ ଦେଇ ସାରିବା ପରେ ସେ ଯେଉଁ ମସଲା ଗୁଣ୍ଡକୁ ମୁଁ ରଖିଥିଲି, ସେ ମସଲା ଗୁଣ୍ଡ ଏଥିରେ ମୁଁ 2 ଚାମଚ ଖଣ୍ଡେ, 1.5 ଚାମଚ ଖଣ୍ଡେ ଦେଲି। ତାପରେ ମସଲା ଗୁଣ୍ଡ ଦେଇ ସାରିଲା ପରେ ଆଉ କିଛି ଚିନି ମଧ୍ୟ ଏଥିରେ ମୁଁ ଦେଲି। ଯାହାର ପସନ୍ଦ ଅନୁଯାୟୀ ଯିଏ ମିଠା ପକାଇ ପାରିବେ। ମୁଁ କିନ୍ତୁ ଗୁଡ଼ ପକାଇଥିଲି, ମିଠା କମିଯିବ ବୋଲି ଆଉ ଟିକେ ଚିନି ପକାଇଲି। ତାପରେ ବାଟିକି ରଖିଥିବା ସେଇ ମୁଗ ଡାଲି ବଟାକୁ ମୁଁ ଏଇଥିରେ ଗୋଳେଇ ଗୋଳେଇ ଧୀରେ ଧୀରେ ମୁଁ ଏଥିରେ ମିଶାଇକି ଢାଳିଲି। ତାପରେ ସବୁ ଏଇ ମିଶ୍ରଣକୁ ଧୀରେ ଧୀରେ ଚଲେଇଲି, କମ୍ ସିମ୍ ଜାଳରେ ଧୀରେ ଧୀରେ ଚଲେଇ ଚଲେଇ ତାକୁ ଯେତେବେଳେ ମୋଟା ହେବା ପର୍ଯ୍ୟନ୍ତ ମୁଁ ଏମିତି ଘାଣ୍ଟୁଥାଏ। ଘାଣ୍ଟୁଥିବା ବେଳେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟିବା। ତାପରେ ତା'ର ଗୋଟେ ସିଝାର ବାସ୍ନା ଆସିବ। ମୁଗ ସିଝାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତେଣୁ ସେଇ ସିଝା ମୁଗର ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ତାପରେ ଆମେ ଗ୍ୟାସ୍ ବନ୍ଦ କରି ଗୋଟେ ଥାଳିରେ କ'ଣ କରିବା, କିଛି ଘିଅକୁ ଆମେ ଏଇ ଥାଳିର ଚାରିପଟେ ବୁଲେଇ ବୁଲେଇ ଭଲ ଭାବେ ମାଲିସ କରିଦେବା, କାହିଁକିନା ଜନ୍ତଣିଟା ଯେମିତି ସାଇଜରେ ଛାଡ଼ିବ। ତାପରେ କ'ଣ କରିବା, ସେ ଯେଉଁ ଜନ୍ତଣିକି ସେ ଥାଳି ଉପରେ ଆମେ ଢାଳିଲେ। ଦେଖନ୍ତୁ ମୁଁ କେମିତି ଢାଳୁଛି। ସବୁ ଜନ୍ତଣିକୁ ସେ ଥାଳି ଉପରେ ଆମେ ଢାଳିଦେବା। ଢାଳି ସାରିଲା ପରେ ତାକୁ ଗୋଟେ ଚାରିପଟୁ ବୁଲେଇ ବୁଲେଇ ସେ ଥାଳିର ଯେମିତି ଗୋଟେ ଗୋଲ ଆକାର ଆସିବ, ସେଇଭଳିଆ ସାଇଜ୍ ସମାନ ଆସିବ, ସେମିତି ହାତରେ ଆମେ ଚାପି ଚାପି ଆଉ ଟିକେ ଘିଅ ଲଗେଇ ସେ ଥାଳି ଗୋଟା ଆଗ ଆମେ ଘିଅ ଟିକେ ମାଲିସ କରିଦେବା, ଯେମିତି ଗୋଟେ ଚିକ୍କଣ ସାଇଜ୍ ସୁନ୍ଦର ଦେଖାଯିବ, ଯେମିତି କାଟିବା ପାଇଁ ସୁବିଧା ହେବ, ସେଇଭଳି ଆକାର ଦେବା, ଗୋଲ ଆକାର। ଦେଖନ୍ତୁ ମୁଁ କେମିତି ହାତରେ ଚାପି ଚାପି ସାଇଜ୍ କରୁଛି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ମୁଗକାନ୍ତି। ତାପରେ ଆମେ କ'ଣ କରିବା, ତାକୁ ସାଇଡ଼୍ କରିଦେବା। ତାପରେ ଗୋଟେ କଡ଼େଇ ବସେଇବା ଗ୍ୟାସ୍ ଲଗେଇ। ତାପରେ ମୁଁ ଏଥିରେ 300 ଗ୍ରାମ କଞ୍ଚା ମୁଗ ନେଇଛି। ତାକୁ ଏଇ କଡ଼େଇ ଗରମ ହେଇସାରିଲା ପରେ ଏଇ ମୁଗକୁ ଦେଇଦେବା। ଧୀରେ ଧୀରେ ସିମ୍ ଜାଳରେ ଆମେ ଏଇ ମୁଗକୁ ଲଗାତାର ଭାବେ ଭାଜି ନେବା। ଦେଖନ୍ତୁ ମୁଁ କେମିତି ଭାଜୁଛି। କଞ୍ଚା ମୁଗ ତ ଭଲ ଲାଗିବ ନାହିଁ। ତାକୁ ଭାଜି ସାରିଲା ପରେ ତାପରେ ଆମେ ତାକୁ ଆଉ ଗୋଟେ ଆଇଟମ୍ ଅଣା ହେଉଛି ମୁଗ ମହୁଲ ସିଝା। ତେଣୁ 5 ମିନିଟ୍ ପାଇଁ ଆକୁ ଆମେ ଭାଜିବା। ଏଇ ଭଜା ମୁଗର ମଧ୍ୟ ଗୋଟେ ଡାଲି, ମୁଗ ଭଜା ମୁଗ ଡାଲିର ଗୋଟେ ବାସ୍ନା ଆସିଥାଏ, ସେ ପର୍ଯ୍ୟନ୍ତ ତାକୁ ଆମେ ଭାଜୁଥିବା। ତାପରେ କ'ଣ କରିବା, ଯେତେବେଳେ ବାସ୍ନା ଆସିବ ସେତେବେଳେ ଆମେ ଗ୍ୟାସ୍କୁ ଆମେ ବନ୍ଦ କରିବା। ଗ୍ୟାସ୍ ବନ୍ଦ କରିସାରିବା ପରେ ଏଇ ଯେଉଁ ଗରମ ମୁଗକୁ ଆଉ ଏକ ପାତ୍ରକୁ ଆମେ ଢାଳି ନେବା। ଦେଖନ୍ତୁ, ଆମର ବର୍ତ୍ତମାନ ରେଡ଼ି ହେଇଗଲା ଭଜା ମୁଗ। ଏବେ ମୁଁ ଆଉ ଗୋଟିଏ ପାତ୍ରରେ ସେ ଭଜା ମୁଗକୁ ଢାଳିଦେଲି। ଭଜା ମୁଗକୁ ଢାଳି ସାରିବା ପରେ ଏଇ ଭଜା ମୁଗରେ କିଛି ପାଣି ଦେବା। କିଛି ପାଣି ଦେବା। ପାଣି ଦେଇସାରିବା ପରେ ତାକୁ ଆମେ 4-5 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ରଖିନେବା, ତାକୁ ଭିଜେଇବା। ଏ ପାଣି ସେ ଭଲ ଭାବେ ଭିଜିକି ରହିବ। ତାପରେ ପାଣି ଦେଇ ସାରିବା ପରେ ତା ଉପରେ ଗୋଟେ ପ୍ଲେଟ୍, ଗୋଟେ ଘୋଡ଼ଣୀ ଗୋଟେ ଘୋଡ଼େଇ ଦେବା। ତାକୁ ଆମେ ଘୋଡ଼େଇ ସାରି ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ବର୍ତ୍ତମାନ ଆମେ କ'ଣ କରିବା, ପୁଣି ଗ୍ୟାସ୍ ଲଗେଇ ଆଉ ଗୋଟେ ପ୍ରେସର୍ ବସେଇବା। ସେ ପ୍ରେସର୍ରେ କିଛି ଘିଅ ଦେବା। ଘିଅ ଟିକେ ଗରମ ହେଲା ପରେ କିଛି ଜିରା ଫୁଟେଇବା। ତାପରେ ଜିରା ଫୁଟି ସାରିବା ପରେ ତେଜପତ୍ର ଦୁଇଟି ଆ ଭିତରେ ପକାଇବା। ତାପରେ କିଛି ଘାଣ୍ଟିଲା ପରେ ଆମେ କ'ଣ କରିବା, ଏଥିରେ ପାଣି କିଛି ଦେବା।
ଦେଖନ୍ତୁ, ମୁଁ କେମିତି ପାଣି ଦେଉଛି। ଅଳ୍ପ କିଛି ପାଣି ଦେବା। ପାଣି ଦେଇସାରିବା ପରେ ଆମେ ଯେଉଁ ରଖିଥିଲେ, ଯେଉଁ ମୁଗକୁ ଆମେ ରଖିଥିଲେ, ତାକୁ ପରିଷ୍କାର ଭାବେ ଭଲ ଭାବେ ଆମେ ଧୋଇ ନେବା, କାହିଁକିନା ଏଥିରୁ କିଛି ମଇଳା ଅଂଶ, ମଇଳା ପାଣି ପଳାଇବ। ପରିଷ୍କାର ଭାବେ ଧୋଇ ସାରି ଏଇ ପ୍ରେସରରେ ଆମେ ପୁଣି ସେଇ ଭିଜା ହୋଇଥିବା ମୁଗକୁ ଦେଇଦେବା। ତାପରେ ଆବଶ୍ୟକ ଅନୁସାରେ ମିଠା, ମୁଁ ଗୁଡ଼ ପକାଇଲି, କିଏ ଚିନି ପକାଇ ପାରନ୍ତି। ଆମେ ଗୁଡ଼ ପକାଇବା। ଗୁଡ଼ ପକାଇ ସାରିକି ତାକୁ ଘୋଡ଼ଣୀ ଦେଇଦେବା। ତାପରେ ମହୁଲକୁ ଆମେ ସଫା କରିବା। ମହୁଲ ଭିତରେ ଯେଉଁ କେଶର ଅଛି, ତାକୁ ଭଲ ଭାବେ ପରିଷ୍କାର କରି କିଛି ମହୁଲ ଆମେ ପରିଷ୍କାର କରିକି ଆଣିଲେ, ସେ ମହୁଲକୁ ଆ ଭିତରେ ଦେଇଦେବା। ଆଉ ଯେଉଁ ବାକି ରହିଥିବା ମସଲା ଗୁଣ୍ଡକୁ, ଗୁଜୁରାତି ଗୋଲମରିଚ ଗୁଣ୍ଡ ଆ ଭିତରେ ମଧ୍ୟ ଦେବା। ଆଉ ଆବଶ୍ୟକ ଅନୁସାରେ ମିଠା, ଯିଏ ଯେମିତି ଖାଇପାରିବେ। ତାପରେ ଆମର ଏପଟେ ଯେଉଁ ଯନ୍ତଣୀ ଆମେ ରଖିଥିଲେ, ସେଇଟା ବର୍ତ୍ତମାନ ଆମର ହେଇସାରିଲାଣି। ତାକୁ ଦେଖନ୍ତୁ, ମୁଁ କେମିତି ସାଇଜ୍ ସାଇଜ୍ କରିକି କାଟୁଛି। ଏଇଟା ଏମିତି ମଧ୍ୟ ଖିଆଯାଏ। ଖରାଦିନେ ପାଟିକୁ ସ୍ୱାଦ ଲାଗେ, ପେଟ ମଧ୍ୟ ପେଟକୁ ଥଣ୍ଡା ରଖେ ଏଇ ମୁଗକାନ୍ତି। ଆଉ ଯାହା ପସନ୍ଦ ଅନୁଯାୟୀ ଯିଏ ଛାଣିକି ମଧ୍ୟ ଖାଇପାରନ୍ତି। ଦେଖନ୍ତୁ, ସାଇଜ୍ ଭାବେ ଆମର ପିସ୍ ପିସ୍ ହେଇ କେମିତି ବାହାରୁଛି ମୁଗକାନ୍ତି। ବର୍ତ୍ତମାନ ଆମର ଯେଉଁ ମୁଗ ମହୁଲ ସିଝା ଆମର ହେବା ଉପରେ। ଦେଖନ୍ତୁ, ଏବେ ଆମର ହେଇଗଲାଣି। ମହୁଲ ମୁଗ ସିଝା ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ସେପଟେ ଆମର ଛଣା ମୁଗକାନ୍ତି ଛଣା ବି ଚାଲିଛି, କାହିଁକିନା ଆମର ଜଣେ ଗେଷ୍ଟ ଆସିଛନ୍ତି ଆଉ ତାଙ୍କ ପାଇଁ ମୁଁ ଟିକେ ଛାଣୁଛି, କାଳେ କଞ୍ଚା ପସନ୍ଦ ନ କରିବେ, ସେଥିପାଇଁ। ଆମର ବର୍ତ୍ତମାନ ହେଇଗଲାଣି ମୁଗକାନ୍ତି ଛଣା, ଏପଟେ ମୁଗ ମହୁଲା ସିଝା। ଦେଖନ୍ତୁ, ମୁଁ କେମିତି ପୁରା ଲାଲ ଲାଲ କଲର୍ ଦେଖାଯାଉଛି ଆଉ ବାଦାମୀ ରଙ୍ଗର। ଏବେ ବର୍ତ୍ତମାନ ଏଇ ଯେଉଁ କଟା ପିସ୍ ପିସ୍ ମୁଗକାନ୍ତି ଆମର ମୋ ହଜବେଣ୍ଡ ଖାଉଛନ୍ତି। ଆମର ଏବେ ଗେଷ୍ଟ ଆସିଛନ୍ତି। ଦେଖନ୍ତୁ, ଗେଷ୍ଟକୁ ମଧ୍ୟ ଦେଇପାରିବେ ଖାଇବା ପାଇଁ।
ଖାଆନ୍ତୁ, କେମିତି ହେଇଛି।
ବର୍ତ୍ତମାନ ରେଡ଼ି ହେଇଗଲା ମୁଗକାନ୍ତି, ମୁଗ ମହୁଲ ସିଝା।
ଏଇଟା
ମୁଗଟାକୁ ଭାଜିକିରି ତାପରେ ଇଏ ଗୁଣ୍ଡ ଟିକେ ପକେଇବ, ଧଣିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗୁଣ୍ଡ ଟିକେ। ଖାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି।